ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନର କବିତା ଆସର। ପବିତ୍ର ଦଶହରା ଉପଲକ୍ଷେ ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଦଶପଲ୍ଲା ତରଫରୁ ଅଷ୍ଟମୀ ଦିନ ଏକ କବିତା ଆସର ଦଶପଲ୍ଲା ଦୁର୍ଗା ବଜାରର ଯାତ୍ରା ପେଣ୍ଡାଲଠାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରସନ୍ନ କୁମାର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କବିତା ଆସରରେ ମୁଖ୍ୟ ଅତିଥି ଭାବେ ପରିବେଶବିତ ପ୍ରସନ୍ନ କୁମାର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ଆଡଭୋକେଟ୍ ଶରତ ଚନ୍ଦ୍ର ବେହେରା, ଅନୁଷ୍ଠାନର ଉପସଭାପତି ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରାଣକୃଷ୍ଣ ବେହେରା, ରମେଶ ଚନ୍ଦ୍ର ଲାଲ, ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀ ରମାକାନ୍ତ ଶ୍ରୀଚନ୍ଦନ ଏବଂ ପ୍ରଣବ କୁମାର ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଦଶହରା ଏବଂ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଉପରେ ବହୁ କବି କବିତା ପାଠ କରିଥିଲେ। ପ୍ରାରମ୍ଭରେ କବୟିତ୍ରୀ ସୁପ୍ରିୟା ଶ୍ରୀଚନ୍ଦନ, ସନ୍ତୋଷ କୁମାର ସାହୁ, କିଶୋର ଦଳବେହେରା, ମୁରଲୀଧର ମହାରଣା, ଶିକ୍ଷକ ରାଜେନ୍ଦ୍ର ସାହୁ, ରବୀନ୍ଦ୍ରନାଥ ମିଶ୍ର, ଗଙ୍ଗାଧର ପ୍ରଧାନ, ଅନିରୁଦ୍ଧ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ପ୍ରଧାନ, ପ୍ରଫୁଲ୍ଲ କୁମାର ମିଶ୍ର, ସର୍ବେଶ୍ୱର ଦାସ, ଅରୁଣ ମହାକୁଡ଼, ସରୋଜ କୁମାର ପଣ୍ଡା ସମେତ ବହୁ କବି କବିତା ପାଠ କରିଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ପ୍ରକାଶ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।